ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ଯେ ଜିଏସଟି ସଂସ୍କରଣରେ ଯେଉଁ ସୁଧାର ଆସିଛି, ଦ୍ୱିତୀୟ ସଂସ୍କରଣ ଯେଉଁ 2.0 ଜିଏସଟିର, ତାକୁ ଆମେ କେମିତି ତଳ ସ୍ତରରେ ସମସ୍ତ ଜନସାଧାରଣମାନଙ୍କୁ କ'ଣ ଲାଭ ମିଳିଲା, ଜନସାଧାରଣମାନେ କ'ଣ ଉପକୃତ ହେଲେ, ଏଇ କଥାକୁ ତଳକୁ ନେବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆମେ ସମସ୍ତେ ଜାଣିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014 ମସିହାରେ ଭାରତର ଭାଗଡୋର ସମ୍ଭାଳିଲେ, ସେତେବେଳକୁ ଭାରତର ଅର୍ଥନୀତି 1 ଟ୍ରିଲିୟନ ଥିଲା। ଏବେ ସେ 11 ବର୍ଷର କାଳଖଣ୍ଡ, ସେତେବେଳକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଭାଗଡୋର ସମ୍ଭାଳିଲେ, 2 ଟ୍ରିଲିୟନ ଅର୍ଥନୀତି ହେଲା ବେଳକୁ 11ତମ ପୋଜିସନରୁ 11 ବର୍ଷ ଭିତରେ ଆମେ ଏବେ ଆସି ଭାରତର ଅର୍ଥନୀତି ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ଏହାର ଇଏ ଦ୍ରୁତ ଅଗ୍ରଗତି କେବଳ ଦୃଢ଼ ଆଉ ସଂକଳ୍ପ ନେତୃତ୍ୱ ଯୋଗୁଁ। ଆପଣମାନେ ଜାଣିଥିବେ, କରୋନା ମହାମାରୀ ଟାଇମ୍ରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା, ସେତେବେଳେ କିନ୍ତୁ ଆମ ଭାରତର ଅର୍ଥନୀତି ଯେଉଁ ଅଭିବୃଦ୍ଧି ଥିଲା, ତାହା ସେମିତି ସେଇଭଳି ଥିଲା, ଯାହାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ଆମେ ଏବେ ସାରା ବିଶ୍ୱରେ ଚତୁର୍ଥ ସ୍ଥାନରେ ଆମର ଅର୍ଥନୀତି। ଆମ୍ଭମାନଙ୍କୁ ଏଇ କଥାକୁ, ଏଇ ବାର୍ତ୍ତାକୁ ତଳ ସ୍ତରକୁ ପହଞ୍ଚାଇବା ପାଇଁ ଆପଣମାନେ ଜାଣିଥିବେ, ଯେତେବେଳେ 2017 ମସିହାରେ ପ୍ରଥମ ଜିଏସଟିର ସଂସ୍କରଣ ଆରମ୍ଭ କରାଗଲା, ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ, ଏହି ଆଧାରରେ ଆମର ଏଇ ସଂସ୍କାର ଆଣିବା ପାଇଁ, ଇଏ ଜିଏସଟିରେ ସୁଧାର କରିବା ପାଇଁ ଯେଉଁ ଚାରୋଟି ସ୍ଲାବ୍ ଥିଲା, ଚାରୋଟି ସ୍ଲାବ୍କୁ ଏବେ ଦୁଇଟି ସ୍ଲାବ୍ରେ ଆକୁ କରିଦିଆଯାଇଛି। ଆପଣମାନେ ଜାଣିଥିବେ, ଏଇ ଦୁଇଟି ସ୍ଲାବ୍ ହେବା ଦ୍ୱାରା ପାଖାପାଖି ଆମ ଦେଶରେ 2 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଆମକୁ ସିଧା ସିଧା ଭାବରେ ଆପଣମାନଙ୍କୁ ମିଳିବ। ଆଉ ଗୋଟେ କଥା କହିବି, ଏଇ ଯେଉଁ ଜିଏସଟି ଆଗରୁ ଥିଲା 5%, 12%, 18%, ଆଉ ଗୋଟେ ହେଲା 28%।